କୌଣସି ଦିନ ତୁ ଘରେ ପଶିବାକୁ ଚେଷ୍ଟା କରିବୁନି, ଆଉ ତୋର ଝିଅକୁ ବି ତୋ ଭଳି ଶୈତାନ ହାତରେ କେବେ ଦବୁନି ଜମା। ତାକୁ ଆମେ ମଣିଷ କରିବୁ।
ବାବା,
କୌଣସି ଦିନ, କୌଣସି ଦିନ ଏ ଜୀବନରେ ତୁ ଆଉ ତୋ ଝିଅର ମୁହଁ ଦେଖିବାକୁ ପାଇବୁନି। ଏଇଟା ହିଁ ହବ ତୋ ଜୀବନର ସବୁଠୁ ବଡ଼ ଶାସ୍ତି। ନେଇଯାଆନ୍ତୁ, ନେଇଯାଆନ୍ତୁ ତାକୁ, ମୋ ଆଖି ସାମ୍ନାରୁ ନେଇଯାଆନ୍ତୁ।
ଜୟନ୍ତ, ଚାଲ, ନେଇ ଚାଲ।
ଚାଲନ୍ତୁ।
ଅଶୋକ, ଅଶୋକ, ମୁଁ ତମକୁ ଛାଡ଼ି। ଅଶୋକ, ଅଶୋକ! ମା, ମା, ନିଜକୁ ଟିକେ ଶକ୍ତ କରନ୍ତୁ, ଟିକେ ଶକ୍ତ କରନ୍ତୁ ନିଜକୁ, ଏମିତି ହୁଅନ୍ତୁନି।
ତାଙ୍କର କଣ ହେଲା? କଣ ହେଲା ତମର?
ବାବା,
କଣ ହେଲା ତମର? କଣ ହେଲା ତମର? କଣ ହେଇଛି? ଦେହ ଖରାପ ଲାଗୁଛି?
ନା ନା, କିଛି ହେଇନି, ମୁଁ
କଣ ହେଲା?
ନିଖିଲ ବାବୁ, ନିଖିଲ ବାବୁ, ଟିକେ ଶକ୍ତ ହୁଅନ୍ତୁ, ଏମିତି ହୁଅନ୍ତୁନି ଜମା।
ଠିକ ଅଛି।
ଶ୍ୟାମା କୋଉଠି? ମୋ ଶ୍ୟାମା?
ଶ୍ୟାମା, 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 ଶ୍ୟାମା!
ହଁ, ତାହେଲେ ସେ ଝିଅଟା ଗଲା କୁଆଡ଼େ?
ତେବେ ସିଏ ଏଇଠି ତ ଛିଡ଼ା ହେଇଥିଲା, କୁଆଡ଼େ ଚାଲିଗଲା?
ଚାଲିଗଲେ ମାନେ? ଶ୍ୟାମା କୁଆଡ଼େ ଗଲେ? କୁଆଡ଼େ ଗଲେ ଶ୍ୟାମା? ଶ୍ୟାମା, ଶ୍ୟାମା, ତମେ କୋଉଠି? ଶ୍ୟାମା, ଶ୍ୟାମା, ତମେ କୁଆଡ଼େ ଗଲ? ନା ନା, ଶ୍ୟାମା ମତେ ଛାଡ଼ି ଆଉ ଯାଇପାରିବେନି, ଯାଇପାରିବେନି ମତେ ଛାଡ଼ିକି। ଶ୍ୟାମା, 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 ତମେ କୋଉଠି? ଶ୍ୟାମା, ରେସ୍ପଣ୍ଡ କର। ଶ୍ୟାମା, ଶ୍ୟାମା, ତମେ କୋଉଠି? ତମକୁ ମୁଁ ଖୋଜିକି ପାଉନି। ଶ୍ୟାମା, କୋଉଠି ତମେ?
ନିଖିଲ ବାବୁ, ନିଖିଲ ବାବୁ, ଶାନ୍ତ ହୁଅନ୍ତୁ, ଏମିତି ହୁଅନ୍ତୁନି, ଶାନ୍ତ ହୁଅନ୍ତୁ।
କୋଉଠି ତମେ? ଶ୍ୟାମା, ଶ୍ୟାମାକୁ ଦେଖିଛ ତମେ? ଶ୍ୟାମାକୁ ଦେଖିଛ ତମେ? କୋଉଠି ଅଛନ୍ତି ସେ?
ସମସ୍ତେ ଖୋଜୁଛନ୍ତି ସେ ଏଇଠି କୋଉଠି ଅଛନ୍ତି, ଆପଣ କାହିଁକି ଏମିତି ହଉଛନ୍ତି?
ଖୋଜୁଛନ୍ତି ମାନେ? ସମସ୍ତେ ଖୋଜୁଛନ୍ତି ମାନେ କଣ? ଶ୍ୟାମା ତ ଏବେ ମୋ ପାଖେ ରହିବା କଥା, ତମେ କହୁଛ ଯେ ଖୋଜୁଛନ୍ତି। ଶ୍ୟାମା, ଆଚ୍ଛା, ଶ୍ୟାମାଙ୍କର କଣ ମୋ ସହିତ ଅଲଗା କଥା ହବାରେ କିଛି ପ୍ରୋବ୍ଲେମ ଅଛି?
ନିଖିଲ ବାବୁ, ଏଇଟା କଣ କେବେ ସମ୍ଭବ? ଆପଣ ଜାଣିନାହାନ୍ତି ଆପଣ ଆଉ ଶ୍ୟାମା ଦୁହେଁ ଦୁହେଁକୁ କେତେ ଭଲ ପାଆନ୍ତି?
ତାହେଲେ ଶ୍ୟାମା ମୋ ପାଖରେ ନାହାନ୍ତି କାହିଁକି ଏବେ? କୁହ, ଏ କଥାର ଉତ୍ତର ଦିଅ ମତେ। କାହିଁକି ଲୁଚି ଯାଇଛନ୍ତି? କାହିଁକି ଖୋଜିକି ପାଉନି ମୁଁ ତାଙ୍କୁ? ଏତେ ଦିନ ତ ଲୁଚିକି ଥିଲେ, ତାପରେ ବି କଣ ଶାନ୍ତି ପାଇଲେନି ସେ? ଆଉ ଆସିବା ପରେ ଆଦିତ୍ୟ ଭାଇ ପାଖରୁ ହେଲ୍ପ ନେଲେ ସେ, ମତେ ଟିକେ ବି କିଛି କହିଲେନି କାହିଁକି? ମୁଁ କଣ ଏତେ ପର? ଏମିତି ବି ତ ହେଇପାରେ।
ମାନେ ଶ୍ୟାମାଙ୍କର ହୁଏତ ମନେ ହେଇଥିବ ଯେ ମଝିଆ ଭାଇର କଥା କହିଲେ ମୁଁ ହୁଏତ ତାଙ୍କ କଥାକୁ ବିଶ୍ୱାସ କରିବିନି, ସେଇ ଭୟରେ ସେ କ'ଣ ମତେ କହିଲେନି।
ନିଖିଲ ବାବୁ, ନିଖିଲ ବାବୁ, ଏମିତି ତ ନ ବି ହେଇପାରେ।
ହେଇପାରେ, ଏମିତି ହେଇପାରେ।
ଆପଣ କାହିଁକି ଏମିତି ଭାବୁଛନ୍ତି? ପ୍ଲିଜ ଟିକେ ଶାନ୍ତ ହୁଅନ୍ତୁ, ଏମିତି ହୁଅନ୍ତୁନି।
ମୁଁ କେମିତି ଶାନ୍ତ ହେବି ମାମା, କେମିତି ଶାନ୍ତ ହେବି? ଏଠି ମୁଁ ଶ୍ୟାମାକୁ ଖୋଜିକି ପାଉନି, ଆଉ ତମେ କହୁଛ ଶାନ୍ତ ହବାକୁ। ତମେ ବି
ଏମିତି ହୁଅନ୍ତୁନି ନିଖିଲ ବାବୁ, ପ୍ଲିଜ ପ୍ଲିଜ ଏମିତି ହୁଅନ୍ତୁନି।
ମୁଁ ଜାଣିନି ମାମା, ମୁଁ କି ଦୋଷ କରିଥିଲି ଯୋଉଥିପାଇଁ ମୋ ନିଜ ଭାଇ ମୋ ସ୍ତ୍ରୀକୁ ଖୁନ କରିବାକୁ ଚେଷ୍ଟା କଲା। ମୁଁ ତ ବିଶ୍ୱାସ ବି କରିପାରୁନି। ଆଉ ଆଜି ବି ମଝିଆ ଭାଇ ଅଡିଟୋରିୟମକୁ ଗନ୍ ନେଇକି ଆସିଥିଲା, ମାନେ ମୋ ପାଖରେ ବସି ମୋର କେତେ ବଡ଼ ସର୍ବନାଶ କରିବାକୁ ଚେଷ୍ଟା କରୁଥିଲା। ମାନେ ତମେ ଭାବି ପାରୁଛ? ମୁଁ ତ ଭାବି ବି ପାରୁନି। ମଝିଆ ଭାଇ ବଡ଼ ଭାଇକୁ ଖୁନ କରିବାକୁ ଚେଷ୍ଟା କରିଥିଲା। ଏତେ ଜଘନ୍ୟ କାମ କରିବା ପରେ ତାକୁ ବଞ୍ଚି ରହିବାକୁ ଲଜ୍ଜା ଲାଗିବନି? ଶାନ୍ତିରେ ସେ ରହିପାରିବ ତ?
ନିଖିଲ ବାବୁ, ଆପଣ ଏଠୁ ଚାଲନ୍ତୁ। ଦେଖନ୍ତୁ, ମା ବାବାଙ୍କ ପାଖକୁ ଗଲେ ଟିକେ ଭଲ ଲାଗିବ ଆପଣଙ୍କୁ। ମଝିଆ ଆପା, ମଝିଆ ଭାଇ, ଛାଡ଼ନ୍ତୁ ଏସବୁ, ସେମାନେ ବହୁତ ଦୂରକୁ ଚାଲିଗଲେଣି। ଆସନ୍ତୁ, ଆସନ୍ତୁ ମୋ ସହିତ।
ମାମା, ମାମା ପ୍ଲିଜ ମତେ ଛାଡ଼ିଦିଅ। ମାମା ପ୍ଲିଜ, ମୁଁ ହାତ ଯୋଡ଼ିଛି, ତମେ ମତେ ଛାଡ଼ିଦିଅ। ଅଶୋକ ଚୌଧୁରୀ ଓ ମଝିଆ ଭାଇ, ଯାହାକୁ ମୁଁ କେତେ ବେଶୀ ଭଲ ପାଉଥିଲି, ସମସ୍ତଙ୍କଠୁ ବେଶୀ ଭଲ ପାଉଥିଲି, ମୋ ବେଷ୍ଟ ଫ୍ରେଣ୍ଡ, ଛୋଟବେଳୁ ଯାହା ବିନା ମୁଁ ରହିପାରୁନଥିଲି, ଯିଏ ମୋ ବିନା ରହିପାରୁନଥିଲା, ସେ ଆଜି ମୋର ଏତେ ବଡ଼ ସର୍ବନାଶ କରିବାକୁ ବାହାରିଲା। ଏଇଟା ମୁଁ କେମିତି ମାନିନେବି ମାମା, କେମିତି ମାନିନେବି? ମୋ ମଝିଆ ଭାଇ ମୋ ସହିତ, ବିଶ୍ୱାସ କରିପାରୁନି। ମଝିଆ ଭାଇ ଏଇଭଳି ଭାବେ ମୋ ପଛରେ ଛୁରୀ ମାରିଲା। ମାମା, ମାମା, ମୁଁ କାହାକୁ ବି ଅବିଶ୍ୱାସ କରିପାରେ, କିନ୍ତୁ ମୁଁ ଯେ ଏବେ ବି ମଝିଆ ଭାଇକୁ ଅବିଶ୍ୱାସ କରିପାରୁନି। କଣ କରିବି ମୁଁ କୁହ? ଏଇ ଶାନ୍ତ ସରଳ ପିଲାଟା ଯେ ଏତେ ଖରାପ ମଣିଷ ହେଇପାରେ, ମୁଁ ଜଷ୍ଟ ଭାବି ବି ପାରୁନି। ମୋ ମଝିଆ ଭାଇ, ମୋ ନିଜ ମଝିଆ ଭାଇ ମୋ ସହିତ।
କାନ୍ଦନ୍ତୁନି ନିଖିଲ ବାବୁ, ଏବେ ଆପଣଙ୍କୁ ଶକ୍ତ ରହିବାକୁ ହବ। ଏମିତି ଭାଙ୍ଗି ପଡ଼ିଲେ ଚଳିବନି। ପ୍ଲିଜ ପ୍ଲିଜ ଆଉ ଏତେ ମନ ଦୁଃଖ କରନ୍ତୁନି।
ୟାଠୁ ବେଶୀ ଦୁଃଖ ହୁଏତ ଆଉ କୌଣସି ଦିନ ପାଇବିନି। ମଝିଆ ଭାଇ ମୋ ମନରେ ଗୋଟେ ଗଭୀର କ୍ଷତ କରିଛି, ସେଇଟା କେବେ ପୂରଣ ହବନି, ସାରା ଜୀବନ ରହିଯିବ, ସାରା ଜୀବନ। ଜାଣିଛ, ମଝିଆ ଭାଇର ହାବ ଭାବ କଥାବାର୍ତ୍ତା କେବେ ଯଦି ମତେ ଖଟକା ଲାଗେ ନା, ମୁଁ ତାକୁ କେବେ ସନ୍ଦେହ କରୁନଥିଲି। ମୁଁ ସବୁବେଳେ ଭାବୁଥିଲି ହୁଏତ ଟେନସନରେ ଅଛି, ହୁଏତ ମେଣ୍ଟାଲି କିଛି ପ୍ରେସରରେ ଅଛି, ଏଇଆ ହିଁ ଭାବୁଥିଲି ଅଲୱେଜ। କିନ୍ତୁ ଆଜି ମୁଁ ବୁଝିପାରୁଛି ଯେ ଦେଶ ଛାଡ଼ି ଚାଲିଯିବା ପଛରେ, ସମ୍ପତ୍ତିରୁ ଭାଗ ମାଗିବା ପଛରେ ଅସଲ କାରଣ କ'ଣ। ମଝିଆ ଭାଇ ଏସବୁ କାହିଁକି କଲା ମାମା? ସମ୍ପତ୍ତି ପାଇଁ। ଆରେ ସମ୍ପତ୍ତି ପାଇଁ ଯଦି କରୁଥିଲା ତାହେଲେ ମତେ ଥରେ କହିପାରିଥାନ୍ତା, ଆରେ ମୁଁ ସବୁ ଦେଇ ଦେଇଥାନ୍ତି। କିନ୍ତୁ ଶ୍ୟାମାକୁ କାହିଁକି ହାର୍ମ କରିବାକୁ ଚାହୁଁଥିଲା?
କାହିଁକି? ମାନେ ସମ୍ପତ୍ତିର ଭାଗିଦାର ତ ମୁଁ, ମତେ ମାରିଥାନ୍ତା, ବଡ଼ ଭାଇକୁ ମାରିବାକୁ ଚେଷ୍ଟା କରିଥାନ୍ତା। ୱାଇ ଶ୍ୟାମା? ଶ୍ୟାମାକୁ ଏତେ କଷ୍ଟ କାହିଁକି ଦେଲା ମଝିଆ ଭାଇ? କାହିଁକି ମୋ ପାଖରୁ ଏତେ ଦୂରେଇ ଦେଲା ଶ୍ୟାମାକୁ? କାହିଁକି, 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 କାହିଁକି? ମୁଁ କିଛି ବୁଝିପାରୁନି।
ନିଖିଲ ବାବୁ, ନିଖିଲ ବାବୁ, ଶାନ୍ତ ହୁଅନ୍ତୁ, ଏମିତି ହୁଅନ୍ତୁନି, ପ୍ଲିଜ ପ୍ଲିଜ, ଏମିତି ହୁଅନ୍ତୁନି।
ମୋର ତ ସବୁ ଶେଷ ହେଇଗଲା ମାମା, ମୋର ସବୁ ଶେଷ ହେଇଗଲା।
ଏବେ ଭାଙ୍ଗି ପଡ଼ିଲେ ଚଳିବନି ନିଖିଲ ବାବୁ। ଏବେ ତ ଆମର ବହୁତ କାମ ଅଛି। ମା ବାବା ସମସ୍ତେ ଅପେକ୍ଷା କରିଛନ୍ତି। ଖାଲି ଆପଣ ଟିକେ ଶକ୍ତ ହୁଅନ୍ତୁ ନିଖିଲ ବାବୁ। ଏବେ ଆପଣଙ୍କୁ ଦମ୍ଭ ଧରିବାକୁ ପଡ଼ିବ।
ମଝିଆ ଭାଇ ବିନା ଘରଟା କେମିତି ଗୋଟେ ଲାଗିବ? ଆଉ ମୁନିର କଣ ହବ? ତା ମା ବାବାକୁ ଛାଡ଼ି କଣ ସେ ରହିପାରିବ?
ଏବେ ମତେ ଯିବାକୁ ହବ ସାନ ବାବୁ। ଇଚ୍ଛା ନଥିଲେ ବି ଯିବାକୁ ପଡ଼ିବ ମତେ। ତମେ ଭଲରେ ଥାଅ ସାନ ବାବୁ। କିଛି ହବନି ମୁନିର, କାହାର କିଛି ବି ହବନି, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ତମେ ଦି ଜଣ ଏକାଠି ଭଲରେ ରୁହ। ମୁଁ ଜାଣିଛି ମାମା ତମକୁ ବହୁତ ଭଲ ପାଏ। ତମେ ବି ମାମାକୁ ବିଶ୍ୱାସ କରୁଛ, ଭରସା କରୁଛ। ଆଉ ମୋର ବିଶ୍ୱାସ ସେ ତମକୁ ଠିକ ସମ୍ଭାଳି ନେଇପାରିବ। ତମ ଦି ଜଣଙ୍କ ସମ୍ପର୍କ ଅକ୍ଷୟ ହେଉ। ମୁଁ ଫେରି ଆସି ତମ ଦି ଜଣଙ୍କ ଭିତରେ ପାଚେରୀ ହେଇ ଠିଆ ହେବିନି କେବେ ବି ନୁହଁ। ଚାଲିଯିବି ମୁଁ, ବହୁତ ଦୂରକୁ ଚାଲିଯିବି ସାନ ବାବୁ।
ନିଖିଲ, ତମେ ମାନେ କଣ ଯେ ନିଖିଲ, ହଁ, ଏଠି ବସି କନ୍ଦାକଟା କରୁଛ, ସେପଟେ ଶ୍ୟାମାକୁ ତ କୋଉଠି ବି କେହି ଖୋଜି ପାଉନାହାନ୍ତି।
ରୁକ୍ମିଣୀ ମାଉସୀ, ଶ୍ୟାମା କଣ ଏଇ ଯାଏଁ ମିଳିନାହାନ୍ତି?
ନା ନିଖିଲ, କେହି ଖୋଜି ପାଉନାହାନ୍ତି। ତୁ ଶ୍ୟାମାକୁ ଖୋଜିବୁନି କହ?
ହଁ ହଁ ହଁ, ଖୋଜିବି। କହୁଥିଲି ଯେ ତମେ ସବୁ ଜାଗାରେ ଦେଖିଛ ତ? ମେକଅପ୍ ରୁମ୍, ଷ୍ଟେଜ୍ ଆଖପାଖରେ ସବୁ ଜାଗାରେ ଦେଖିଛ ତ?
କୋଉଠି ବି ନାହିଁ ନିଖିଲ, କୋଉଠି ବି ନାହିଁ। ଏମିତି ଲାଗୁଛି ଝିଅଟା ଯେମିତି ଉଭେଇଗଲା।
ଶ୍ୟାମା କୋଉଠି ବି ନାହାନ୍ତି? ମାନେ ଶ୍ୟାମା କଣ ସତ ସତିକା ମତେ ନ କହିକି ଚାଲିଗଲେ? ମତେ ଥରେ ଅନ୍ତତଃ କହିପାରିଥାନ୍ତେ। ଏଭଳି ଭାବେ।
ନିଖିଲ ବାବୁ, ଶ୍ୟାମା କାହିଁକି ଚାଲିଯିବ? ହୁଏତ ଏଇଠି କୋଉଠି ଅଛି ଆଉ ଆମେ ଖୋଜି ପାଉନୁ। ଆପଣ ଟେନସନ ନିଅନ୍ତୁନି, ଆମେ ସମସ୍ତେ ଖୋଜିବା।
ନା ନା, ମୁଁ ଟେନସନ୍ ନଉନି, ମୁଁ ଶ୍ୟାମାଙ୍କୁ ଖୋଜିକି ବାହାର କରିବି। ଶ୍ୟାମା ମୋତେ ଛାଡ଼ି ଏମିତି ଚାଲି ଯାଇପାରିବେନି, କେବେ ବି ପାରିବେନି। ରୁକ୍ମିଣୀ ମାଉସୀ, ଗୋଟେ ଉପକାର କରିବ?
ହଁ ବାବା, ଏମିତି କାହିଁ କହୁଛୁ ନିଖିଲ? କହ, କଣ କରିବାକୁ ହବ କହ।
ସମସ୍ତଙ୍କୁ ନେଇକି ଘରକୁ ଚାଲିଯାଅ।
ହଁ,
ହଁ ପ୍ଲିଜ୍। ଆଉ ଆଲୋକ ମଉସା ତ ତମ ସହ ଅଛନ୍ତି, ଆଶା କରୁଛି କିଛି ଅସୁବିଧା ହବନି।
ହଁ, ଇଏ ତୁ କି କଥା କହୁଛୁ? ଆମେ ତତେ ଛାଡି ଏମିତି ଯାଇପାରିବୁ ନା କଣ? ଆଚ୍ଛା ମାମା, ଦେଖ ତ କି କଥା କହୁଛି ଏ ପିଲାଟା।
ହଁ, ଆପଣ ଘରକୁ ଯିବେନି?
ଯିବି ମାମା, ଘରକୁ ଯିବି, କିନ୍ତୁ ଏକା ନୁହେଁ, ଶ୍ୟାମାଙ୍କୁ ନେଇ ମୁଁ ଘରକୁ ଫେରିବି। କହୁଥିଲି ଯେ ତମେମାନେ ପ୍ଲିଜ୍ ଘରକୁ ଫେରିଯାଅ, ଆଉ ତମେ ବି ମାମା, ପ୍ଲିଜ୍ ପ୍ଲିଜ୍।
ନିଖିଲ, ମୋ କଥା ଟିକେ ଶୁଣ। ନିଖିଲ, ଏମିତି ଭାବରେ ଯା।
ନିଖିଲ ବାବୁ, ତମେ ଘରକୁ ପଳେଇ ଯାଅ ମାଉସୀ,
ହଁ,
ମୁଁ ଅଛି ନିଖିଲ ବାବୁଙ୍କ ପାଖରେ। ଦେଖ, ବଡ଼ ଭାଇଙ୍କ ଦେହ ତ ଭଲ ନାହିଁ, ତା ଛଡ଼ା ଘରର ସମସ୍ତେ ମିଶି ଏଇଠି ରହିବ, ପୁଣି କୋଉଠି କେତେବେଳେ କ'ଣ ଦୁର୍ଘଟଣା ଘଟିଯିବ କିଛି ବି ଜାଣିନି। ତମେ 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 ଚାଲିଯାଅ।
ଆରେ ଶୁଣ, ଆହୁରି ଅସୁବିଧା ଅଛି। ସୁଜାତା ଦିଦିଙ୍କୁ ସମ୍ଭାଳି ହଉନି। ସେ ଜିଦ୍ ଧରିଛନ୍ତି ଶ୍ୟାମାକୁ ନ ନେଇ ସେ ଘରକୁ ଯିବେନି। ଆରେ କେତେ ଜୋରରେ କନ୍ଦାକଟା କରୁଛନ୍ତି, କେମିତି କହିବି ମୁଁ?
ମାଉସୀ, ତମେ ବୁଝେଇକି କୁହ, ମା ନିଶ୍ଚୟ ବୁଝିବେ। ତମେ ମାଙ୍କର ଭଉଣୀ, ବୁଝିବେ। ଆଉ ମାଙ୍କୁ ଯାଇ ଆଉ ଗୋଟେ କଥା କହିବ, ମା ଯେମିତି ବନ୍ଦାଣ ଥାଳି ସଜେଇ ରଖିବେ। ମାଙ୍କ ସାନ ବୋହୂ କେତେ ଦିନ ପରେ ଘରକୁ ଫେରୁଛି, ମା ତାକୁ ବରଣ କରି ନେବେନି? ମାଙ୍କୁ ଯାଇ ଏଇ କଥାଟା କୁହ, ମା ନିଶ୍ଚୟ ବୁଝିବେ, ନିଶ୍ଚୟ ସେ ଟିକେ ଶାନ୍ତି ପାଇବେ।
ଠିକ କହିଛ ତମେ, ଶାନ୍ତି ପାଇବେ, ଶାନ୍ତି ପାଇବେ। ଶ୍ୟାମା ଫେରିଲେ ସୁଜାତା ଦିଦି, ବସନ୍ତ ଭାଇ, ନିଖିଲ ସମସ୍ତେ ଶାନ୍ତି ପାଇବେ। ହେଲେ ତମର କଣ ହବ ମାମା? ଟିକିଏ ବି ଭାବୁନ ସେ କଥା। ତମେ କେମିତିକା ଝିଅ ଯେ କହୁଛ ଯେ ବରଣ କରି ଶ୍ୟାମାକୁ ଘରକୁ ନେଇଯିବା ପାଇଁ? ଶ୍ୟାମାକୁ ବରଣ କରି ଘରକୁ ନେଲେ ତମର ଯେ କପାଳ ଫାଟିବ, ଥରେ ହେଲେ ବି ଭାବୁନ ତମେ।
ମାଉସୀ, ଥାଉ ନା, ଛାଡ଼ ନା ଏସବୁ କଥା।
ନା ନା ମାମା, ଜଣକୁ କାହାକୁ ତ କହିବାକୁ ହିଁ ହବ, କହିବାକୁ ହବ, ଜଣକୁ ତମ ପାଇଁ କଥା କହିବାକୁ ହବ। ଘରେ ଖାଲି ସମସ୍ତଙ୍କୁ ଦେଖୁଛି ସେ ଶ୍ୟାମାକୁ ନେଇ ମାତିଛନ୍ତି, ଆଉ ତମେ, ତମର କଣ ହବ? ତମେ କୁଆଡେ ଯିବ ସେ କଥା କଣ କେହି ବି ଭାବିବେନି? ଆଜି ଶ୍ୟାମା ଫେରି ଆସିଛି ବୋଲି ନିଜ ଅଧିକାରକୁ ଏମିତି ବଡ ମନରେ ତମେ ଛାଡ଼ି ଦଉଛ? ମାମା, ମାମା, ଏମିତି କେହି ନିଜର ଅଧିକାରକୁ ଛାଡ଼ି ଦେଇପାରେ?
ମାଉସୀ, ଭଲ ପାଇଲେ ନ ପାରିବାରେ କ'ଣ ଅଛି? ତମେ ଚିନ୍ତା କର ନା ମାଉସୀ, ମୁଁ ଆଉ ନିଖିଲ ବାବୁ ଶ୍ୟାମାକୁ ଖୋଜି ପାଇବା ପରେ ହିଁ ଘରକୁ ଯିବୁ।
ସମସ୍ତେ ଏମିତି ପାରନ୍ତିନି ମାମା, ଏତେ ସହଜ ନୁହଁ। ପ୍ରକୃତ ଭଲ ପାଇଲେ ବି ସ୍ତ୍ରୀର ଅଧିକାର ଛାଡ଼ି ହୁଏ ନା। ହୁଏତ ଅନଧିକାର ଚର୍ଚ୍ଚା କରୁଛି ମୁଁ, ତେବେ ବି ମୋ କଥାଟା ଟିକେ ଭାବି ଦେଖ ମାମା। ନିଜ ପ୍ରତି ତମେ ଅନ୍ୟାୟ କରୁଛ, ଅନ୍ୟାୟ କରୁଛ ତମେ।
ଶ୍ୟାମା, ତମେ କୋଉଠି? ଶ୍ୟାମା, ଶ୍ୟାମା, ପ୍ଲିଜ ରେସ୍ପଣ୍ଡ କର ଶ୍ୟାମା।
ତମ ଡାକର ଉତ୍ତର ଦେଇପାରିବିନି ସାନବାବୁ। ତମେ ଖୋଜି ପାଇବା ଆଗରୁ ମତେ ଏଠୁ ପଳେଇ ଯିବାକୁ ହବ। ଯେମିତି ବି ହଉ ପଳେଇ ଯିବାକୁ ହବ ମତେ।
ଶ୍ୟାମା, କୋଉଠି ତମେ? କୋଉଠି ତମେ? ପ୍ଲିଜ ପ୍ଲିଜ ଜବାବ ଦିଅ ମତେ। ଶ୍ୟାମା, ତମେ କୋଉଠି?
ନା ନା, ଏପଟରେ ଯାଇ ହବନି। ଏପଟେ ତ ମା ବାବା ଘରର ସମସ୍ତେ ଅଛନ୍ତି। ପାରିବିନି, ସମସ୍ତଙ୍କ ସାମ୍ନାରେ ମୁଁ ଯାଇପାରିବିନି। କିନ୍ତୁ କୋଉ ପଟେ ଯିବି ମୁଁ? ଆଦିତ୍ୟ ଭାଇ କହିଥିଲେ ପଛପଟେ ଗାଡ଼ି ଅଛି ବୋଲି। କୋଉ ଗାଡ଼ି? ମୁଁ ତ ସେଇଟା ବି ଜାଣିନି। ମୁଁ କ'ଣ କରିବି ଏବେ? ଆଦିତ୍ୟ ଭାଇଙ୍କୁ ବି ଫୋନ୍ କରିପାରିବିନି। ତାହେଲେ ଘରର ଅନ୍ୟ ସମସ୍ତଙ୍କ ପରି ଆଦିତ୍ୟ ଭାଇ ବି ମତେ ଯିବାକୁ ଦେବେନି, ମତେ ଅଟକେଇ ଦେବେ।